ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କ ମୋର ପ୍ରେଜ୍। ଏ ଗଲା 9 ମାସ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ଆମମାନଙ୍କ ସହବର୍ତ୍ତୀ ହେଲେ, ଆମମାନଙ୍କ ପ୍ରତ୍ୟେକ କାର୍ଯ୍ୟରେ ସଦାପ୍ରଭୁ ଆମମାନଙ୍କୁ ସହାୟ କଲେ। ଏ 9 ମାସରେ ଅନେକ କାର୍ଯ୍ୟରେ ଆମେ ଅସୁବିଧା ଥିଲା, ଅନେକ କାର୍ଯ୍ୟରେ ଅଭାବ ଥିଲା, ଅନେକ କାର୍ଯ୍ୟରେ ଆମେ ରୋଗରେ ଆର୍ ଅସୁବିଧାରେ ଆମେ ଥିଲୁ। କିନ୍ତୁ ପ୍ରଭୁଙ୍କର ଦୟା ହେତୁ ଆଜି ପର୍ଯ୍ୟନ୍ତ ଆମେ ଜୀବନରେ ଅଛି। ଆର୍ ଗୋଟେ ନୂଆ ମାସକୁ ଆଉ ନୂଆ ମନ୍ଥକୁ ଦେଖିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ। ଏ 10 ମାସରେ ପ୍ରଥମ ଦିନରେ, ପ୍ରଥମ ସମୟରେ ଆପଣମାନଙ୍କ ମଧ୍ୟରେ ଠିଆ କରି ଈଶ୍ୱରଙ୍କର ପ୍ରତିଜ୍ଞାକୁ ବାକ୍ୟ ଦେଇ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଭୁ ମୋତେ ବି ବଳ ଦେଲେ। ସେଥିପାଇଁ ପ୍ରଭୁକୁ ମୁଁ ଧନ୍ୟବାଦ କରୁଛି। ଆଜି ଏ ଅକ୍ଟୋବର ମାସ ନିମନ୍ତେ ପ୍ରଭୁ ଆମମାନଙ୍କୁ ଦେଇଥିବା ପ୍ରତିଜ୍ଞା ବାକ୍ୟ ମାଲାକି 3 ପର୍ବ 10ରୁ 12 ପର୍ଯ୍ୟନ୍ତ ଆମେ ପଢ଼ିବା। ମାଲାକି 3 ପର୍ବ 10ରୁ 12।
ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ଆମ୍ଭେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ। ପୁଣି ଆମ୍ଭେ ତୁମ୍ଭମାନଙ୍କ ସକାଶୁ ଗ୍ରାସକାରୀକି ଧମକାଇବା, ତହିଁରେ ସେ ତୁମ୍ଭମାନଙ୍କ ଭୂମିର ଫଳ ନଷ୍ଟ କରିବ ନାହିଁ, କିଅବା କ୍ଷେତ୍ରରେ ତୁମ୍ଭମାନଙ୍କର ଦ୍ରାକ୍ଷାଲତାର ଫଳ ଅକାଳରେ ଝଡ଼ିବ ନାହିଁ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଯାବତୀୟ ଗୋଷ୍ଠୀ ତୁମ୍ଭମାନଙ୍କୁ ସୁଖୀ କହିବେ, କାରଣ ତୁମ୍ଭେମାନେ ଏକ ମନୋହର ଦେଶ ହେବ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ପ୍ରେଜ୍ ଲର୍ଡ। ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ। ଏ ତିନିଟି ପଦରେ ଆମେ 12 ପଦରେ ଏ ପ୍ରକାର ଆମେ ଦେଖିପାରୁଛୁ, ସଦାପ୍ରଭୁ ସମସ୍ତ ଗୋଷ୍ଠୀମାନଙ୍କ ମଧ୍ୟରେ ତୁମେ ସୁଖୀ ପରି ହେବ, ବେଲେ ତୁମେ ଧନ୍ୟ ପରି ହେବ, ତୁମେ ବାକ୍ୟ ପରି ହେବ। ଏ ବର୍ଷର ଆରମ୍ଭଠାରୁ ସଦାପ୍ରଭୁଙ୍କର ମଙ୍ଗଳ, ଭାଗ୍ୟ ଆର୍ ସୁଖ, ସୁଖୀ ବିଷୟରେ ଆମେ ଧ୍ୟାନ କରି ଆସୁଛୁ। କାହାକୁ ପ୍ରଭୁ ମଙ୍ଗଳ କରନ୍ତି, କାହାକୁ ପ୍ରଭୁ ସୁଖ ଦିଅନ୍ତି, କାହାକୁ ପ୍ରଭୁ ଆଶୀର୍ବାଦ ରୂପରେ ଅନ୍ୟ ଲୋକମାନଙ୍କ ସାମ୍ନାରେ ଗୋଟେ ଉଚ୍ଚ ସ୍ଥାନରେ ମଙ୍ଗଳ ରୂପରେ କାହାକୁ ରଖନ୍ତି ପରି ଆମେ ଧ୍ୟାନ କରି ଆସୁଛୁ। ଏହି ମାସରେ ବି କିଏ ଧନ୍ୟ, କିଏ ସୁଖୀ ହେବେ, ଲୋକମାନଙ୍କ ମଧ୍ୟରେ ପ୍ରଭୁ ସୁଖୀ ପରି କାହାକୁ ରଖିବେ ପରି ବାଇବଲ ଆମମାନଙ୍କୁ ଶିକ୍ଷା ଦେଉଛି। ସଦାପ୍ରଭୁଙ୍କ ମଣ୍ଡଳୀରେ ତାଙ୍କର ଭଣ୍ଡାର ପୂର୍ଣ୍ଣ ହେବା ନିମନ୍ତେ ତୁମର ଦଶମାଂଶ ସବୁ ପ୍ରଭୁଙ୍କର ମନ୍ଦିରକୁ ଆଣ ପରି। କିଏ ପ୍ରଭୁଙ୍କର ମନ୍ଦିରକୁ ତାଙ୍କର ନିଜ ପ୍ରତ୍ୟେକ କାର୍ଯ୍ୟର ଦଶମାଂଶ ଆଣିବା ଲୋକମାନେ ଧନ୍ୟ ହେବେ, ସୁଖୀ ହେବେ ପରି ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି। ମୋର ପ୍ରିୟମାନେ, ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ଦେବା ଲୋକ ସୁଖୀ ହେବେ, ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ଦେବା ଲୋକ ମଙ୍ଗଳ ପାଇବେ। ଏଇଟା ପ୍ରଭୁଙ୍କର ବାକ୍ୟରେ ଲେଖିଥିବା ଗୋଟେ ନିୟମ। ଆମେ ଆଶୀର୍ବାଦ ପାଇବା ପାଇଁ ଯଦି ଆପଣ ଇଚ୍ଛା କରିବେ, ଧନ୍ୟ ହେବା ପାଇଁ, ଆପଣ ସୁଖୀ ହେବା ପାଇଁ ଯଦି ଆପଣ ଆଶା କରିବେ, ଈଶ୍ୱରଙ୍କର ରାଜ୍ୟ ନିମନ୍ତେ, ଈଶ୍ୱରଙ୍କର ଘର ନିମନ୍ତେ ଆମେ କ'ଣ କରିବାର ପଡ଼ିବ? ଆଣିବାର ପଡ଼ିବ। ଦେବା ଲୋକ ସୁଖୀ ହେବେ। ନେବା ଅପେକ୍ଷା ଦେବାଟା ଉତ୍ତମ। ସବୁବେଳେ ଦିଅ ଦିଅ ପରି ପ୍ରଭୁଙ୍କଠାରେ ଆମେ ମାଗୁଛୁ, କିନ୍ତୁ ମାଗିବାଟା ଆମେ କେତେ ମାଗୁଛୁ, ବେଳେ ବେଳେ ଆମେ ପ୍ରଭୁଙ୍କ ପାଇଁ ଆମେ ଦେବାରକୁ ପଡ଼ିବ। ପ୍ରଭୁ ଆମମାନଙ୍କୁ ଦେଇଥିବା ପ୍ରତ୍ୟେକ ବିଷୟରେ ଆମେ ଦଶମାଂଶ ଆମେ ତାଙ୍କୁ ଦେବାର ପଡ଼ିବ। ମୋର ପ୍ରିୟମାନେ, ପବିତ୍ର ମନ୍ଦିରରେ କି ପ୍ରକାର ଭୋଜନ, କି ପ୍ରକାର ପ୍ରତ୍ୟେକ ଆହାର ଥିବା ପାଇଁ ତୁମେମାନେ ଆନନ୍ଦ ପରି ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି। ଯଦି ଆପଣ ପ୍ରଭୁଙ୍କର ମନ୍ଦିରରେ ତୁମର ଦଶମାଂଶ ପ୍ରଭୁଙ୍କୁ ଦେବା ଲୋକ ପରି ଯଦି ହେବେ, ଆର୍ ତିନିଟି ଆଶୀର୍ବାଦ ପ୍ରଭୁ ଆମମାନଙ୍କ ପାଇଁ ରଖୁଛନ୍ତି। ତିନିଟି ମାତ୍ର ନୁହେଁ, ଆର୍ ଗୋଟେ ଆଶୀର୍ବାଦ ବି କହି ଚାରିଟି ଆଶୀର୍ବାଦ ମୁଁ କହିପାରେ। ଆପଣ ଏ ମାଲାକି 3 ପର୍ବର 10 ପଦ ଯଦି ଆପଣ ପଢିବେ, ଏଠି ଲେଖା ଅଛି ପ୍ରଥମ କାର୍ଯ୍ୟ ପଢନ୍ତୁ, 3ର 10।
ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମ୍ଭେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ।
ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି
ଆକାଶ ଦ୍ୱାର ସବୁ ମୁକ୍ତ କରି
ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ
ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ
ତୁମ୍ଭମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି?
ଆମମାନଙ୍କ ଉପରେ ସଦାପ୍ରଭୁ ଆଶୀର୍ବାଦ ବୃଷ୍ଟି କରିବେ ପରି ଲେଖା ଅଛି। ଯଦି ଆପଣ ଦେବେ, ଆମମାନଙ୍କ ନିମନ୍ତେ ସ୍ୱର୍ଗ ଖୋଲା ହେଇଯିବ। ପ୍ରଭୁ ସ୍ୱର୍ଗ ଖୋଲି କରି ଆମମାନଙ୍କର ସ୍ଥାନ ନ ଅଣ୍ଠିବା ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କ ଆଶୀର୍ବାଦ କରିବେ। ଯଦି ଆପଣଙ୍କୁ ଦେୟ ଦିଅ ପରି କାହିଁକି ପ୍ରଭୁ ମାଗୁଛନ୍ତି ଜାଣୁଛନ୍ତି? ପ୍ରଭୁଙ୍କର ଆଜ୍ଞାରେ ଦଶମାଂଶ ମାତ୍ର ନାହିଁ। ଆଜି ନୂତନ ନିୟମରେ ଆମର ପ୍ରତ୍ୟେକ ବିଷୟ, ଆମେ ବି ଆମର ପ୍ରତ୍ୟେକ ବିଷୟ ପ୍ରଭୁଙ୍କର। କିନ୍ତୁ ପ୍ରଥମ ଆମେ ଦଶମାଂଶ ଦେବା ପାଇଁ ଆରମ୍ଭ କରିବା। ଦଶମାଂଶ ବେଲେ କାଲି ମୁଁ ଟଙ୍କାକୁ ମାତ୍ର ମୁଁ କହିନାହିଁ। ପ୍ରତ୍ୟେକ ବିଷୟ ପ୍ରଭୁ ତୁମକୁ ଦେଇଥିବା ସମୟରେ ଦଶମାଂଶ ଦିଅନ୍ତୁ। 24 ଘଣ୍ଟାରେ ତୁମେ କେତେ ପ୍ରଭୁଙ୍କ ପାଇଁ ଖର୍ଚ୍ଚ କରିଅଛନ୍ତି? ପ୍ରଭୁ ଆପଣଙ୍କୁ ଏତେ ଜୀବନ ଦେଇଛନ୍ତି, ପ୍ରଭୁଙ୍କ ଲାଗି କେତେ ଆପଣ ସେବା କରିଅଛନ୍ତି? ପ୍ରଭୁ ଆପଣଙ୍କୁ ଦେଇଥିବା ଜମିନ, ବାଡ଼ି, ଘର, ଉତ୍ତମ ଘର ଦେଇଛନ୍ତି, ସେଟା ପ୍ରଭୁଙ୍କ ପାଇଁ କେତେ ଆପଣ ବ୍ୟବହାର କରୁଛନ୍ତି? ମୋର ପ୍ରିୟମାନେ, ପ୍ରଭୁଙ୍କ ପାଇଁ ଯଦି ଆପଣ ଦେବେ, ଆପଣଙ୍କ ନିମନ୍ତେ ପ୍ରଭୁ କହୁଛନ୍ତି, ମୁଁ ଆକାଶ ଖୋଲିବା ପାଇଁ ମୁଁ ରେଡି ଅଛି। ତୁମକୁ ଜାଗା ନ ଅଣ୍ଠିବା ନିମନ୍ତେ ବେଲେ ତୁମର ସ୍ଥାନ ନଥିବ, ଏ ପ୍ରକାର ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ମୋର ପ୍ରିୟମାନେ, ଏ ମାସରେ ଯଦି କୌଣସି ଅଭାବ ଅଛି କି, ଆଜି ଗୋଟେ ନିଷ୍ପତ୍ତି ନିଅନ୍ତୁ, ପ୍ରଭୁ ମୁଁ ତୁମ ପାଇଁ ଦେବି। ଦେବା ବିଷୟରେ ବେଲେ ମୋ ପାଖରେ ଅଛି, ସେଇଟାରେ ମୁଁ କାଢ଼ି କରି ଦେବାଟା ଦାନ ଦଶମାଂଶ ନାହିଁ। ପ୍ରଭୁକୁ ଦେବା କାର୍ଯ୍ୟ କେମିତି ଆମକୁ ବାଜିବାର ପଡ଼ିବ। ବେଲେ ମୋର ଅଭାବ ଅଛି, ସେଇ ପଇସା ମୋତେ ଥିଲେ ସେ ମୁଁ ମୋର ଟାଇମ୍ ଦେଲେ ମୋତେ ଟାଇମ୍ ଟିକେ ଅସୁବିଧା ଲାଗିବ ପରି, ସେ ପ୍ରକାର ଆମ ମାନଙ୍କୁ ସେଟା ଅସୁବିଧା ଲାଗିବା ବେଲେ ବି ଆମେ ପ୍ରଭୁକୁ ଦେବାର ଅଛି। ସେଇଟା ପ୍ରଭୁ ମାଗୁଛନ୍ତି। ସେ ବେଲେ ତୁମର ଅଭାବରେ ବି ତୁମେ ଦେଇଥିଲ। ଅନେକ ଲୋକ ଦାନ ଦେଇକରି ଆସିଲେ। ସମସ୍ତ ଲୋକମାନଙ୍କୁ ପ୍ରଭୁ କ'ଣ କହିଲେ ନାହିଁ, ଦେଖିକରି କହିଲେ ନାହିଁ, ଓ ଏ ଭଲ ଦାନ ଦେଲେ ପରି। କିନ୍ତୁ ତା ପାଖରେ ଜଣେ ବିଧବା ମା, ତା ପାଖରେ ଦୁଇଟି ସେ ଟଙ୍କା ଥିଲା, ସେ ଦୁଇଟି ଟଙ୍କା ସମ୍ପୂର୍ଣ୍ଣ ରୂପରେ ଦାନରେ ପକାଇଲା ଗଲେ। ତା ପାଖରେ କ'ଣ ଥିଲା ସେ ସବୁ ପକାଇଲା। ମୋର ପ୍ରିୟମାନେ, ମୋତେ ପ୍ରଭୁ ଦେଲେ ମୁଁ ଦେବି ପରି ଭାବନ୍ତୁ ନାହିଁ। ପ୍ରଭୁଙ୍କୁ ଏବେ ଦେବା ପାଇଁ ଆରମ୍ଭ କରନ୍ତୁ। ପ୍ରଭୁ କହୁଛନ୍ତି, ତୁମର ସ୍ଥାନ ନ ଅଣ୍ଟିବା ପର୍ଯ୍ୟନ୍ତ ପ୍ରଭୁ ଆକାଶକୁ ଖୋଲି କରି ତୁମକୁ ଆଶୀର୍ବାଦ କରିବେ। ଏଇଟା ପ୍ରଥମ କାର୍ଯ୍ୟ। ଦ୍ୱିତୀୟ କାର୍ଯ୍ୟ କ'ଣ ଆଶୀର୍ବାଦ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି? 11 ପଦରେ, ମାଲାଖି 3ର 11ରେ ଲେଖା ଅଛି।
ପୁଣି ଆମ୍ଭେ ତୁମ୍ଭମାନଙ୍କ ସକାଶୁ
ତୁମମାନଙ୍କର ସକାଶୁ
ଗ୍ରାସକାରୀକି ଧମକାଇବା।
ଆମେ ଗ୍ରାସକାରୀକୁ ଧମକାଇବା।
ତହିଁରେ ସେ ତୁମ୍ଭମାନଙ୍କ
ହେଲା, ଗ୍ରାସକାରୀକୁ ଧମକାଇବା। ପ୍ରଭୁ ଆମମାନଙ୍କ ପାଇଁ କ'ଣ କରିବେ? ତୁମର ବିରୋଧରେ ତୁମକୁ ଗ୍ରାସ କରିବା ପାଇଁ, ତୁମକୁ ନଷ୍ଟ କରିବା ପାଇଁ ତୁମ ବିରୋଧରେ ଉଠିବା ଲୋକଙ୍କୁ ପ୍ରଭୁ ନିଜେ ଧମକାଇବେ। ତୁମେ ଯାଇକରି ସେମାନଙ୍କ ବିରୋଧରେ ଛିଡ଼ା ହେବା ଆବଶ୍ୟକ ନାହିଁ। ଆମମାନଙ୍କ ପାଇଁ ଯୁଦ୍ଧ କରିବା ପାଇଁ ପ୍ରଭୁ ରେଡି ଅଛନ୍ତି। ପ୍ରଭୁ କହୁଛନ୍ତି, ତୁମେ ମୋର ଘରକୁ ଦଶମାଂଶ ଆଣିବା ବେଳେ ତୁମେ ଦେବା ଲୋକ ଯଦି ପ୍ରଭୁଙ୍କର ରାଜ୍ୟ ପାଇଁ ତୁମେ ଯଦି ଦେବେ, ପ୍ରଭୁ କହୁଛନ୍ତି, ମୁଁ ତୁମ ପାଇଁ ଯୁଦ୍ଧ କରିବି। ତୁମ ବିରୋଧରେ କିଏ ଉଠି ପାରିବେ ନାହିଁ, କାରଣ ତୁମ ସହିତ ସୈନ୍ୟାଧିପତି ସଦାପ୍ରଭୁ ତୁମ ପାଇଁ ଯୁଦ୍ଧ କରିବା ପାଇଁ ରେଡି। ତୁମେ ଚୁପ୍ ରୁହ, ମୁଁ ତୁମ ପାଇଁ ଯୁଦ୍ଧ କରିବି। ପ୍ରଭୁ ପଚାରିବେ। ଏଟା ସେକେଣ୍ଡ ଆମ ଆଶୀର୍ବାଦ ଦେବା ଲୋକମାନଙ୍କ ପାଇଁ ପ୍ରଭୁ, କାରଣ ମୋର ମନ୍ଦିରରେ, ମୋର ପବିତ୍ର ଘରରେ ସେ ମୋ ପାଇଁ ଆଣିଅଛନ୍ତି, ମୁଁ ସେମାନଙ୍କ ପାଇଁ ମୁଁ କ'ଣ କରିବି? ଧମକାଇବି। ଏଟା ଦ୍ୱିତୀୟ କାର୍ଯ୍ୟ। 3 ନମ୍ବର କାର୍ଯ୍ୟ ପଢ଼ନ୍ତୁ ସେ ସମାନ ବାକ୍ୟ।
କି ଅବା କ୍ଷେତ୍ରରେ ତୁମ୍ଭମାନଙ୍କର ଦ୍ରାକ୍ଷାଲତାର ଫଳ ଅକାଳରେ ଝଡ଼ିବ ନାହିଁ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ଅକାଳରେ ଝଡ଼ିବ ନାହିଁ। ତୁମର କ୍ଷେତ୍ରରେ ଥିବା ଦ୍ରାକ୍ଷ ଫଳ ବେକାର ବେକାର ଝଡ଼ିବ ନାହିଁ, କାରଣ ତୁମର ପ୍ରତ୍ୟେକ ଆଶୀର୍ବାଦକୁ ପ୍ରଭୁ ସୁରକ୍ଷା କରିବେ। 3 ନମ୍ବର କାର୍ଯ୍ୟ ସେଇଟା। ମୋର ପ୍ରିୟମାନେ, ପ୍ରଭୁ ଆକାଶ ଖୋଲିବେ, ଜାଗା ନ ଅଣ୍ଟିବା ପର୍ଯ୍ୟନ୍ତ ପ୍ରଭୁ ତୁମ ପାଇଁ ଯୁଦ୍ଧ କରିବେ। ସେଇଟା ମାତ୍ର ନାହିଁ, ପ୍ରଭୁ କହୁଛନ୍ତି, ମୁଁ ଦେଇଥିବା କୌଣସି କାର୍ଯ୍ୟ ନଷ୍ଟ ହେବା ପାଇଁ ପ୍ରଭୁ ଦେବେ ନାହିଁ। ତୁମର ବିଜନେସ୍ ନଷ୍ଟ ହେବ ନାହିଁ।
ତୁମର କାମ ନଷ୍ଟ ହେବ ନାହିଁ। ତୁମେ ପରିଶ୍ରମ କରି ଆଣିଥିବା ସମସ୍ତ ପଇସା ତୁମ ପରିବାର ଲାଗି ଓ ତୁମର ପିଲାମାନଙ୍କ ପାଇଁ, ତୁମର ଆବଶ୍ୟକ ପାଇଁ ସମ୍ପୂର୍ଣ୍ଣ ରୂପରେ ସେଟା ବ୍ୟବହାର କରିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ବେକାର ବେକାର ନଷ୍ଟ ହେବା ପାଇଁ, ବେକାର ବେକାର ସେଟା ବାହାରିବା ପାଇଁ ପ୍ରଭୁ ଦେବେ ନାହିଁ। ସେଟାକୁ ପ୍ରଭୁ ସୁରକ୍ଷା କରିବେ। ଅନେକ ଲୋକ ଭାବନ୍ତି ମୁଁ ରଖିଥିବା ପଇସା ମୋତେ ରକ୍ଷା କରିବ ପରି। ତୁମର ପଇସା ତୁମକୁ ରକ୍ଷା କରିବ ନାହିଁ। ଗୋଟେ ରୋଗ ଆସିଲେ ସେ ରୋଗ ଦ୍ୱାରା ସବୁ ପଇସା ଡାକ୍ତରମାନଙ୍କ ପାଖରେ ପଳାଇବ। ଗୋଟେ ପ୍ରୋବ୍ଲେମ ଆସିଲେ ସରିଲା, ମୁଁ କେତେ କମାଇ କରି ରଖିଥିଲି, ସେଭିଂ କରି ରଖିଥିଲି, ଏସବୁ ପଳାଇବ। କିନ୍ତୁ ପ୍ରଭୁ କହୁଛନ୍ତି ବେକାର ଖର୍ଚ୍ଚ ଆସିବ ନାହିଁ। ତୁମର ପ୍ରତ୍ୟେକ ଆଶୀର୍ବାଦକୁ, ମୁଁ ଦେଇଥିବା ଆଶୀର୍ବାଦକୁ ମୁଁ ନିଜେ ରକ୍ଷା କରିବି। ସେ ବେକାର ଛୋଡ଼ିବା ପାଇଁ ପ୍ରଭୁ ଦେବେ ନାହିଁ। ଆର୍ ଆମେ 4 ନମ୍ବର କାର୍ଯ୍ୟ ଆମେ ଦେଖିବା, ପ୍ରଭୁ ଆମମାନଙ୍କୁ କ'ଣ ଆଶୀର୍ବାଦ ଦେଇଛନ୍ତି। 3:11ର ଶେଷରେ ଲେଖା ଅଛି, ପଢିବା।
କିଅବା କ୍ଷେତ୍ରରେ ତୁମ୍ଭମାନଙ୍କର ଦ୍ରାକ୍ଷାଲତାର ଫଳ ଅକାଳରେ ଝଡ଼ିବ ନାହିଁ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
Praise the Lord. ମୋର ପ୍ରିୟମାନେ, ଆପଣ ଆର୍ ଟିକେ ଧ୍ୟାନ ସହିତ ଯଦି ଆପଣ ପଢ଼ିବା ବେଲେ ଏଠି ଲେଖା ଅଛି, ସମ୍ପୂର୍ଣ୍ଣ ରୂପରେ ତୁମର ଭିତରେ ଥିବା କ୍ଷେତ, ବାହାରିଆ ଥିବା କ୍ଷେତ, କୌଣସି କାର୍ଯ୍ୟ ସେଇଟା କ'ଣ ହେବ ନାହିଁ, ସେ ସମ୍ପୂର୍ଣ୍ଣ ଫଳ ତୁମକୁ ଫଳିବ, ନଷ୍ଟ ହେବ ନାହିଁ। ସେଟା ଗୋଟେ କଥା। ସେଇଟା କ'ଣ ହବ? ତୁମ କ'ଣ ବୁଣାଇଲୁ ତାର ପ୍ରତ୍ୟେକ ଓ ସମ୍ପୂର୍ଣ୍ଣ ଫଳ ପ୍ରଭୁ ତୁମକୁ ଦେବେ। ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଆଶୀର୍ବାଦ ତୁମକୁ ମିଳିବ। ଅନେକ ଲୋକ ସେ ବୁଣିବେ, ତାର ଆଦା ସେମାନେ ଫଳ କଟିବେ। କିନ୍ତୁ ଇସାକ ବୁଣାଇଲେ, ଇସାକ ବୁଣିବା ବେଳେ 100 ଗୁଣ ଫଳ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ସେ ପ୍ରକାର 100 ଗୁଣ ଫଳ ଆପଣଙ୍କୁ ପ୍ରଭୁ ଦେବେ। ମୋର ପ୍ରିୟ ମାନେ, ଚାରିଟି ଆଶୀର୍ବାଦ ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ପ୍ରଭୁଙ୍କ ଗୃହକୁ ଆପଣ ଯଦି ଦଶମାଂଶ ଦାନ ପ୍ରଭୁଙ୍କ ପାଇଁ ଯଦି ଦେବେ, ଆପଣ ପ୍ରଭୁକୁ ଯଦି ମୁଁ ତୁମ ପାଇଁ ଆକାଶକୁ ଖୋଲିବି, ଜଗା ଅଣ୍ଠିବ ନାହିଁ, ସେ ପ୍ରକାର ମୁଁ ତୁମକୁ ଆକାଶ ଖୋଲି ଆଶୀର୍ବାଦ କରିବି। ଦ୍ୱିତୀୟ କାର୍ଯ୍ୟ କରିବି, ପ୍ରଭୁ ଆମ ପାଇଁ ସେମାନଙ୍କୁ କ'ଣ କରିବେ? ଧମକାଇବେ। ପ୍ରଭୁ ଆମମାନଙ୍କ ପାଇଁ ଯୁଦ୍ଧ କରିବେ ଆମ ବିରୋଧରେ ଉଠିବା ଲୋକମାନଙ୍କ। ସେଇଟା ମାତ୍ର ନାହିଁ, ଆର୍ ବେକାର ଖର୍ଚ୍ଚ ହେବ ନାହିଁ। ଆମର ପ୍ରତ୍ୟେକ ଆଶୀର୍ବାଦକୁ ପ୍ରଭୁ ନିଜେ ସୁରକ୍ଷା କରିବେ। ଆଉ ସେଇଟା ମାତ୍ର ନାହିଁ, ସମ୍ପୂର୍ଣ୍ଣ ଆଶୀର୍ବାଦ ତୁମକୁ ପ୍ରଭୁ ଦେବେ। ଏ ଚାରିଟି ଆଶୀର୍ବାଦ ପ୍ରଭୁ ଏ ବାକ୍ୟରେ ଆମମାନଙ୍କୁ ଦେଇଛନ୍ତି। ଆମେ ସମସ୍ତ ଆଖି ବନ୍ଦ କରି ଆମେ ପ୍ରାର୍ଥନା କରିବା। ଏ ଅକ୍ଟୋବର ମାସରେ ପ୍ରଭୁ ଆମେ ଆର୍ ଅଧିକ ତୁମମାନଙ୍କୁ ଦେବା ପାଇଁ ଆମେ ଆରମ୍ଭ କରିବୁ। ଅନେକ ସମୟରେ ଲୋଭ ହେଇକରି ଆମେ ପ୍ରଭୁ ତୁମର ପଇସାକୁ ବି ଚୋରି କରି ଆମେ ନିଜ ଖର୍ଚ୍ଚ ଲାଗି ଆମେ କରିଅଛୁ। ତୁମର ପଇସା ସଦାପ୍ରଭୁଙ୍କର କାର୍ଯ୍ୟଟା ପ୍ରଭୁଙ୍କୁ ଦେବାର ପଡ଼ିବ, ଆମର ପଇସାକୁ ଆମେ ଖର୍ଚ୍ଚ କରିବାର ପଡ଼ିବ। କିନ୍ତୁ ସେଇଟା ସବୁ ମୋର ପରି ଆମେ ଭାବୁଛୁ। କିନ୍ତୁ ପ୍ରଭୁ ଆଜିରୁ ତୁମର ଓ ପ୍ରଭୁ ଭାଗକୁ ମୁଁ ଠିକ ରୂପରେ ଗାଡ଼ି କରି ଦେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଏ ଦେବା ଲୋକଙ୍କୁ ତୁମେ ଦେଇଥିବା ଏ ଚାରିଟି ଆଶୀର୍ବାଦ ସେମାନଙ୍କ ଜୀବନରେ ଆସୁ ପ୍ରଭୁ। ଯୀଶୁଙ୍କ ନାମରେ କିଏ କିଏ ଅଭାବରେ ଅଛନ୍ତି, ତାଙ୍କର ସ୍ଥାନ ନ ଅଣ୍ଟିବା ପର୍ଯ୍ୟନ୍ତ, ତାଙ୍କର ଘର ନ ଅଣ୍ଟିବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସ୍ୱର୍ଗର ଆଶୀର୍ବାଦରେ ପରିପୂର୍ଣ୍ଣ ହେଇଯାଆନ୍ତୁ ପ୍ରଭୁ ଯୀଶୁଙ୍କ ନାମରେ। ଓ ପ୍ରଭୁ, ସେମାନଙ୍କର ବିରୋଧରେ ଆସିବା ଶୈତାନ, ଶତ୍ରୁ, ମନୁଷ୍ୟ, ପ୍ରତ୍ୟେକ ଲୋକମାନଙ୍କ ବିରୋଧରେ ତୁମେ ସେମାନଙ୍କୁ ପ୍ରଭୁ ଯୁଦ୍ଧ କରନ୍ତୁ। ଆଉ ସେଇଟା ମାତ୍ର ନାହିଁ, ତୁମେ ଦେଇଥିବା ଆଶୀର୍ବାଦ ସବୁ ଆଉ ଆମେ ରକ୍ଷା କରିପାରିବୁ ନାହିଁ, ତୁମେ ଆମମାନଙ୍କ ପାଇଁ ତୁମେ ରକ୍ଷା କରିବା ପରମେଶ୍ୱର। ପ୍ରତ୍ୟେକ ଆଶୀର୍ବାଦକୁ, ମୋର ଗାଡ଼ି, ମୋର ଘର, ମୋର କାମ ଓ ପ୍ରତ୍ୟେକ ମୋର ସୁସ୍ଥତା, ପ୍ରତ୍ୟେକ ତୁମେ ସୁରକ୍ଷା କରିଅଛ ପ୍ରଭୁ। ତୁମକୁ ଧନ୍ୟବାଦ ପ୍ରଭୁ। ଆଉ ସମ୍ପୂର୍ଣ୍ଣ ଆଶୀର୍ବାଦ, ସମ୍ପୂର୍ଣ୍ଣ ଆଶୀର୍ବାଦ, କିଛି ମତେ ନଷ୍ଟ ହେବ ନାହିଁ। ଓ ସବୁ ମୁଁ ପ୍ରତ୍ୟେକ ଗଛର ଓ ଦ୍ରାକ୍ଷାଲତାର ଫଳ ମୁଁ ଦେଖିବି। ସମ୍ପୂର୍ଣ୍ଣ ରୂପରେ ପ୍ରଭୁ ମୋତେ ଆଶୀର୍ବାଦ କରିବେ। ଏ ପ୍ରକାର ପ୍ରତ୍ୟେକ ଲୋକମାନଙ୍କୁ ଆଶୀର୍ବାଦ କରି ସେମାନଙ୍କୁ ଚଲାନ୍ତୁ। ସେମାନଙ୍କୁ ସାକ୍ଷୀ କହିବା ନିମନ୍ତେ ପ୍ରଭୁ ମୋତେ ଏ ଦିନରେ, ଆସିବା ଦିନମାନଙ୍କରେ ପ୍ରଭୁ ଏ ପ୍ରକାର ଚଲାଇଲେ ପରି ସେମାନେ କହିବେ, ପ୍ରଭୁ ତୁମେ ମହିମାନ୍ୱିତ ପାଅ।
ସବୁ ସ୍ତୁତି ମହିମା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି। ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।